କୁହାଯାଏ, ପ୍ରେମ ଆଉ ଯୁଦ୍ଧରେ ସବୁକିଛି ସମ୍ଭବ। ଆପଣ ଆପଣଙ୍କ ଜୀବନରେ ଅନେକ ପ୍ରେମ କାହାଣୀ ଦେଖିଥିବେ। ଆଜିର ଦୁନିଆରେ ମନ ମିଶୁଥିବା, ମନକୁ ବୁଝୁଥିବା, ସବୁ ପରିସ୍ଥିତିରେ ନିଜ ପ୍ରେମିକା ବା ପ୍ରେମିକାଙ୍କୁ ଗ୍ରହଣ କରୁଥିବା ମଣିଷମାନଙ୍କର ସଂଖ୍ୟା ବହୁତ କମ୍। ସ୍ୱାର୍ଥପର ଦୁନିଆରେ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ କାହାଣୀ ଦେଖାଇବି, ଯାହାକୁ ଦେଖି ପ୍ରେମ ଉପରେ ଆପଣଙ୍କର ଭରସା ଆହୁରି ବଢ଼ିଯିବ ଆଉ ଆପଣ ମଣିଷକୁ ଅଧିକ ବିଶ୍ୱାସ କରିବେ। ଆଜିର ଦୁନିଆରେ ଅନେକ କ୍ଷେତ୍ରରେ ପ୍ରେମର ପରିଭାଷା ବଦଳି ଯାଇଛି, କିନ୍ତୁ ଏବେ ବି ଶାଶ୍ୱତ ପ୍ରେମ ବଞ୍ଚିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଜଗତସିଂହପୁରର ଗୋଟିଏ ଦମ୍ପତି ସ୍ୱପ୍ନାରାଣୀ ବାରିକ ଆଉ ତାଲଚେରର ଜିତେନ୍ଦ୍ର ବାରିକ। ଏମାନଙ୍କର କାହାଣୀ ଅମୀର ଖାନଙ୍କ ସିନେମା ମନକୁ ମନେ ପକାଇଦେବ। ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ ଏମାନଙ୍କର ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦିବ୍ୟାଙ୍ଗ ପ୍ରେମିକଙ୍କ ପାଇଁ ପରିବାରକୁ ପର କରିଦେଇଛନ୍ତି ପ୍ରେମିକା। ଜଗତସିଂହପୁରରୁ ଚାଲି ଆସିଛନ୍ତି ତାଲଚେର ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଦମ୍ପତି। 7 ବର୍ଷର ପ୍ରେମ ସମ୍ପର୍କ। ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, କାହିଁକି ସ୍ୱପ୍ନା ରାଣୀ ଆଉ ଜିତେନ୍ଦ୍ରଙ୍କ ପ୍ରେମ କାହାଣୀ ନିଆରା? ଜିତେନ୍ଦ୍ର ଜଗତସିଂହପୁରରେ ଏକ ସେଲୁନରେ କାମ କରୁଥିଲା ବେଳେ ସ୍ୱପ୍ନା ରାଣୀଙ୍କ ସହ ତାଙ୍କର ଭେଟ ହୁଏ। ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ପରେ ଜିତେନ୍ଦ୍ର ତାଲଚେର ଆସି ସେଠାରେ ଏକ କମ୍ପାନୀରେ କାମ କରନ୍ତି। ଦିନେ କାମରୁ ଫେରିବା ବେଳେ ଏକ ଦୁର୍ଘଟଣାର ଶିକାର ହୁଅନ୍ତି ଜିତେନ୍ଦ୍ର, ଯେଉଁଥିରେ ତାଙ୍କର ଦୁଇଟି ଗୋଡ଼ ସବୁଦିନ ପାଇଁ ଚାଲିଯାଏ। ସେ ଗୋଡ଼ ଦୁଇଟି ହରାନ୍ତି। ବର୍ତ୍ତମାନ ସେ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ସେହି ଦୃଶ୍ୟଟି ରହିଛି। ପ୍ରେମିକ ଦିବ୍ୟାଙ୍ଗ ପାଲଟି ଯାଇଥିଲେ ବି ସ୍ୱପ୍ନାଙ୍କ ମନରେ ତାଙ୍କ ପାଇଁ ପ୍ରେମ କମି ନାହିଁ। 6 ମାସ ତଳେ ଜିତେନ୍ଦ୍ରଙ୍କର ମାଙ୍କର ମୃତ୍ୟୁ ହୋଇଯିବା ପରେ ତାଙ୍କର ଦେଖାଶୁଣା କରିବା ପାଇଁ ଘରେ ତାଙ୍କର କେହି ନାହାନ୍ତି। ଏହା ଜାଣିବା ପରେ ଜିତେନ୍ଦ୍ରଙ୍କୁ ବିବାହ କରିବା ପାଇଁ ପରିବାର ଲୋକଙ୍କୁ କହିଥିଲେ ସ୍ୱପ୍ନା। ହେଲେ ଦିବ୍ୟାଙ୍ଗ ଯୁବକଙ୍କ ସହ ଝିଅର ବାହାଘର କରାଇବା ପାଇଁ ଘର ଲୋକ ରାଜି ହୋଇନଥିଲେ। ତେଣୁ ସ୍ୱପ୍ନା ସବୁଦିନ ପାଇଁ ନିଜ ଇଚ୍ଛାରେ ଘର ଛାଡ଼ି ତାଲଚେର ଚାଲି ଆସିଥିଲେ ଏବଂ ଏଠାରେ ଦିବ୍ୟାଙ୍ଗ ପ୍ରେମିକଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଦୁହେଁ ଜୁଲାଇ 8 ତାରିଖରେ ବିବାହ କରିଛନ୍ତି। ପରେ କାଳେ କେହି ତାଙ୍କ ବିବାହରେ କଣ୍ଟା ସାଜିବେ, ସେଥିପାଇଁ ପୁଣି ଥରେ ତାଲଚେର ଉପଜିଲ୍ଲାପାଳଙ୍କ କୋର୍ଟରେ ଏ ମ୍ୟାରେଜକୁ ରେଜିଷ୍ଟ୍ରେସନ କରିଛନ୍ତି। ଦର୍ଶକ ବନ୍ଧୁ, ଦିବ୍ୟାଙ୍ଗ ପ୍ରେମିକ ଆଉ ନଛୋଡ଼ ବନ୍ଧା ପ୍ରେମିକା, ଆପଣ କଷ୍ଟରେ ଥାଇପାରନ୍ତି, ସମସ୍ୟା ଭିତରେ ଥାଇପାରନ୍ତି, ଜୀବନର ସବୁ ଦୁଃଖ ଆପଣଙ୍କ ଭିତରେ ଦେଇ ଗୋଟିଏ ସମୟରେ ରହିଥାଇପାରେ, କିନ୍ତୁ ଏତିକି ବେଳେ ଜଣେ ଜଣେ ବ୍ୟକ୍ତି ଯିଏ ଆପଣଙ୍କୁ ଅସୁବିଧାରେ ଥିଲେ ବି ଛାଡ଼ିକରି କେବେ ଯାଆନ୍ତି ନାହିଁ। ଏ ହେଉଛି ସମ୍ପର୍କ, ଏ ହେଉଛି ଭାରତୀୟ ପରମ୍ପରା ଯେ ସ୍ୱାମୀ ଯଦି ଅସୁବିଧାରେ ପଡ଼େ, ସ୍ତ୍ରୀ ପାଖରେ ରହିବ, ଆଉ ସ୍ତ୍ରୀ ଯଦି ସଙ୍କଟରେ ଥାଏ, ସ୍ୱାମୀ ତା ପାଖରେ ଠିଆ ହେବ। ଏ ଦୃଶ୍ୟଟି ଆମ ସମସ୍ତଙ୍କ ଭିତରେ ପ୍ରେରଣା ତିଆରି କରୁଛି ଆଉ ମଣିଷକୁ ଅଧିକ ଭଲ ପାଇବା ପାଇଁ ଆମକୁ ପ୍ରେରଣା ଦେଉଛି।